ଏ ବର୍ଷ ହେବ ନାହିଁ ପରୀକ୍ଷା। ହଁ, ପ୍ରଥମରୁ ଅଷ୍ଟମ ଯାଏଁ ଏ ବର୍ଷର ପିଲାମାନେ ଦେବେ ନାହିଁ ପରୀକ୍ଷା। ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ପରବର୍ତ୍ତୀ କ୍ଲାସକୁ। ଓ ଏ ସମ୍ବନ୍ଧରେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
ତେଣୁ ପରୀକ୍ଷା ହେବାର ସମ୍ଭାବନା ପ୍ରାୟତଃ ନାହିଁ। ତେଣୁ ଗୋଟେ ହେଉଛି, ଆଉ ଆମେ ତ ଅନଲାଇନରେ ପରୀକ୍ଷା କରିବା କେବେ ସମ୍ଭବ ନୁହଁ, ଆମର ଯାହା ପ୍ରାକ୍ଟିକାଲିଟି ଅଛି। ଗୋଟେ ହେଉଛି, ଏତେ ଖରାରେ ଆମେ ପୁନର୍ବାର ଏଇ ଯେଉଁ କ୍ଲାସ୍ ହେବା ପାଇଁ ଆମକୁ ବର୍ତ୍ତମାନ ରିସିଡ୍ୟୁଲ୍ କରିବାକୁ ପଡ଼ିଲା, ଯେହେତୁ ମାର୍ଚ୍ଚ ମାସର ଖରାରେ। ତେଣୁ ମେ ମାସରେ, ଏପ୍ରିଲ ମେ ମାସରେ ଆମେ ସ୍କୁଲ ସମ୍ପର୍କରେ ଖୋଲିବା ସମ୍ପର୍କରେ ଚିନ୍ତା କରିବା କଷ୍ଟକର ହେବ।
ସେ କହିଛନ୍ତି ଯେ ଏ ବର୍ଷ କରୋନା ମହାମାରୀ ଯୋଗୁଁ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ ହୋଇପାରିନଥିଲା ଓ ପରେ ଅନଲାଇନ୍ କ୍ଲାସ୍ ମଧ୍ୟ ଠିକ୍ ରୂପେ ହୋଇପାରିନଥିଲା ଓ ସବୁ ପିଲାଙ୍କ ପାଖରେ ପହଞ୍ଚି ପାରିନଥିଲା। ଓ ସେଥିପାଇଁ ସେ ନିଷ୍ପତ୍ତି ନେଇଛନ୍ତି କି ମାର୍ଚ୍ଚ ଓ ଏପ୍ରିଲ ମାସ ଖରାକୁ ନେଇ ଶିକ୍ଷାଦାନ କାର୍ଯ୍ୟ ଆଗକୁ ଆରମ୍ଭ ହୋଇପାରିବନି ଓ ସେଥିପାଇଁ ବିନା ପରୀକ୍ଷାରେ ସେ ପିଲାମାନଙ୍କୁ ଉତ୍ତୀର୍ଣ୍ଣ କରିବେ ଓ ନୂତନ ଶିକ୍ଷାବର୍ଷ ଆରମ୍ଭ ହେଲା ପରେ ଜୁନ୍ ମାସ ପରଠାରୁ ପରବର୍ତ୍ତୀ କ୍ଲାସ୍କୁ ପ୍ରମୋସନ୍ କରି ପିଲାମାନଙ୍କୁ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ କରାଯିବ। ଓ ଏ ନିଷ୍ପତ୍ତିକୁ ପୂର୍ଣ୍ଣମାତ୍ରାରେ ଶିକ୍ଷକମାନେ ସମର୍ଥନ କରିଥିଲା ବେଳେ ଅଭିଭାବକମାନେ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି।